ରିଷି ଏବେ ଆମ୍ବ ପାରିବାକୁ ଯାଉଛି, ଆମ୍ବ ପରା ହେବ ଆଜି। ଏ ଆମ ଭେଣ୍ଡି ଗଛ, ଭେଣ୍ଡି ଫୁଲ, ଭେଣ୍ଡି ବି ହେଇଛି, ବହୁତ ଭଲ ଭେଣ୍ଡି ହେଇଛି। ରିଷି ବର୍ତ୍ତମାନ ଆମ୍ବ ପାରିବାକୁ ଯାଉଛି। ଆମ୍ବ କୋଉଠି ପରା ହବ? କୋଉଠି ଦେଖେଇଦେ, ଦେଖେଇଦେ, ଦେଖେଇଦେ। କୋଉ ଗଛ, କୋଉ ଗଛରୁ ଆମ୍ବ ପରା ହବ ଦେଖେଇ ଦିଅ। କୋଉ ଗଛ? ଏ ଗଛ ତ ଆମ୍ବ ନାହିଁ। କାଲି ବର୍ଷାରେ ଆମ ପୋଖରୀ ପୁରା ପାଣି ଫୁଲ ଫୁଲ ହେଇଯାଇଛି। ଆମ୍ବ ବି ଏଇଠି ପାଖକୁ ଆସି ଲାଗିଛି। ଏଇ ଗଛରୁ ଆମ୍ବ ପରା ହବ ଏବେ। ଆମ୍ବ ପାଚିଲାଣି। ସବୁଦିନ ମାଙ୍କଡ଼ ମାନେ ଆସି ସବୁ ଆମ୍ବ ଖାଇଯାଉଛନ୍ତି। ଆମ୍ବ ସଙ୍ଗ ମାଙ୍କଡ଼ ଖାଇଯାଇଛନ୍ତି। ମାଙ୍କଡ଼ କେତେ ଖାଇଛନ୍ତି ଆମ୍ବ? ସବୁ ଆମ୍ବ ମାଙ୍କଡ଼ ଖାଇଦେଲେ। ଆମ୍ବ ଆଣେ, ଆମ୍ବ ସେଇ ପଡ଼ିଛି ଗୋଟେ ପାଚିଲା ଆମ୍ବ, ଆଣ ଆଣ। ସେ ଦିଟା, ହଁ ଦିଟା ଆଗ, ଆଉ ଗୋଟେ ଆଣ।
କିଏ ଦଉନୁ ଦେଖେଇ।
ବୋଉ ବି ଆମ୍ବ ପାରିବାକୁ ଆଇଛି ଏଠି। ଏ ଟିକି ଟୋକା ଆମର ଏଇଠି ଆମ୍ବ ଗଛ ହଲଉଛି। ଆମ୍ବ ବାରିରେ ଆମ୍ବ ଗଛ ହଲେଇନି, ଆମ୍ବ ପଡ଼ିବ। ଏଇଠି ଆମ୍ବ ପାରିବ ବୋଲି ଗଛ ହଲେଇଲେଣି। ଏଇଠି ଏଇ ଗୋଟେ ଆମ୍ବ, ଏଇଠି ଗୋଟେ ଆମ୍ବ, ଏଇଠି ଗୋଟେ ବଡ଼ ଆମ୍ବଟେ, ଏଇଠି ଏଇଠି ଏଇଟା ପାରିବ। ଏଠି ଗାଡ଼ିଆରୁ ବୋଉ ଆମ୍ବ ଖୋଜୁଛି।
ତୁ ଖାଇବୁ, ମୁଁ କାଇଁ ଆମ୍ବ ଖଣ୍ଡିଆ ଖାଇବି? ହଉ, ମୁଁ ଖଣ୍ଡିଆ।
କାଲି ଦିନ ସାରା ବର୍ଷାରେ ଆମ ଘର ପାଖ ବିଲ ସବୁ ପାଣିରେ ବୁଡ଼ି ଯାଇଛି, ଫୁଲ ହେଇଯାଇଛି। ଆମ୍ବ ଏବେ ପାରିବାକୁ ଯାଉଛୁ। ଏଇଠି ଆମ୍ବ, ତୁ ଗୋଟେ ଆମ୍ବ ପାରିଦେ ବାବା, ଯା ପାରିଦେ ଗୋଟେ ଗୋଟେ। ଏଇ ସେଇଠି ଗୋଟେ ହାତ ପାଇବ, ଡେଇଁଲୁ ସେ ହାତ ଛିଣ୍ଡିକି ଆଣେ ସେ ଆମ୍ବଟା ସେଇ। ହଁ ହଁ, ଆଣେ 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 ଆଣ ଆଣ, ସେ ଆମ୍ବ ଡେଇଁକି ଆଣ, ଡେଇଁକି ଆଣ। ନା ନା, ଡେଇଁକି। ସେ ଆମ୍ବ ଛିଣ୍ଡେଇବାକୁ ଚେଷ୍ଟା କରୁଛି କିନ୍ତୁ ହାତ ପାଉନି। ସାନ ବାପା ଆମ୍ବ ପାରିବାକୁ ଆସିଲୁଣି ନଗି ଆଣିକି।